କୁହନ୍ତି ପାପୁଲିର ରେଖାରେ ଲେଖାଥାଏ ଭବିଷ୍ୟତ। ହେଲେ ୟାଙ୍କ କଥା ସମ୍ପୂର୍ଣ୍ଣ ଓଲଟା। ହାତର ରେଖା ନୁହେଁ, ନିଜ ଭବିଷ୍ୟତ ନିଜେ ଲେଖିଛନ୍ତି ଏହି ଦିବ୍ୟାଙ୍ଗ ବ୍ୟକ୍ତି। ଏ ହେଉଛନ୍ତି କର୍ଣ୍ଣାଟକର ସମାଜସେବୀ କେ.ଏସ୍. ରାଜନ୍ନା। ମାତ୍ର 11 ମାସ ବୟସରେ ପୋଲିଓରେ ଆକ୍ରାନ୍ତ ହୋଇ ଗୋଡ଼ ହାତ ହରାଇଥିଲେ ସେ। ହେଲେ ବିଧିର ବିଧାନ ଆଗରେ ସେ ହାର ମାନି ନଥିଲେ। ଆଣ୍ଠୁରେ ଚାଲିବା ଶିଖିଥିଲେ। ଶାରୀରିକ ଅକ୍ଷମତାକୁ ଆଗକୁ ବଢ଼ିବା ପାଇଁ ପ୍ରେରଣାର ଉତ୍ସ ଭାବରେ ବ୍ୟବହାର କରିଥିଲେ। ନିଜକୁ କାହାଠୁ କମ୍ ନ ଭାବି ଦିବ୍ୟାଙ୍ଗଙ୍କ ପାଇଁ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ସମାଜସେବାରେ ଯୋଡ଼ି ହେବା ପରେ ଲଗାତାର କାମ କରିଥିଲେ ଏବଂ 2013ରେ କର୍ଣ୍ଣାଟକ ସରକାର ତାଙ୍କୁ ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ କମିଶନର ଭାବେ ନିଯୁକ୍ତି ବି ଦେଇଥିଲେ। ବେଙ୍ଗାଲୁରୁରେ ରହୁଥିବା ରାଜନ୍ନାଙ୍କୁ 3 ବର୍ଷ ପାଇଁ ଏହି ପଦ ଦିଆଯାଇଥିଲା। ହେଲେ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କୁ ହଟାଇ ଦିଆଗଲା। କିଛି ସମୟ ପରେ ପୁଣି ଥରେ ତାଙ୍କୁ ସେଇ ପଦରେ ବସାଇ ଦିଆଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଭାରତ ସରକାର ଗୁରୁବାର ଦିନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଯେତେବେଳେ ତାଙ୍କ ନାଁ ଡକାଗଲା, ସେତେବେଳେ ସେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିଲେ। ଆଣ୍ଠେଇ ଆଣ୍ଠେଇ ଆସି ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିବାଦନ ଜଣାଇଥିଲେ। ପରେ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କର ହାତ ଗୋଡ଼ ନାହିଁ, ତଥାପି ହାତ ଥିବା ଲୋକ ବି ଏଠି ତାଳି ନ ମାରି ରହିପାରିନଥିଲେ। ଯଦି ଜୀବନରେ କେବେ ଆପଣ ହାର ମାନିଯିବା ପରିସ୍ଥିତିରେ ପଡ଼ନ୍ତି, ସେତେବେଳେ କେ.ଏସ୍. ରାଜନ୍ନାଙ୍କୁ ନିଶ୍ଚୟ ମନେ ପକାଇବେ। ତାଙ୍କ ସଂଘର୍ଷମୟ ଜୀବନୀକୁ ଥରେ ପଢ଼ିବେ ନିଶ୍ଚୟ। ଆଉ ହାର ମାନି ଅସ୍ତ୍ର ଛାଡ଼ି ଦେଇଥିଲେ ବି ଲଢ଼ିବାକୁ ପୁଣି ଥରେ ଇଚ୍ଛା ହେବ। ଚଳିତ ବର୍ଷ 132 ଜଣ ନାଗରିକଙ୍କୁ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ପଦ୍ମ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଅନ୍ୟ ପୁରସ୍କାର ବିଜେତାଙ୍କ ମଧ୍ୟରେ ବୈଜୟନ୍ତୀମାଳା ପଦ୍ମବିଭୂଷଣ, କୋନିଡେଲା ଚିରଞ୍ଜୀବୀ ପଦ୍ମବିଭୂଷଣ, ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପଦ୍ମବିଭୂଷଣ, ଏମ୍ ଫାତିମା ବିବି ପଦ୍ମଭୂଷଣ ପ୍ରମୁଖ ଗ୍ରହଣ କରିଛନ୍ତି। Bureau report, Odisha Reporter.